Friends, welcome back to my channel. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଗୋଟେ ଡ୍ରିଙ୍କ ସେୟାର କରିବାକୁ ଯାଉଛି, ଯେଉଁ ଡ୍ରିଙ୍କକୁ ବ୍ୟବହାର କରିକି ଆପଣ ହେଲ୍ଦି ଉପାୟରେ ଆପଣଙ୍କର ୱେଟ୍କୁ ଗେନ୍ କରିପାରିବେ, ଆପଣ ଆପଣଙ୍କର ଓଜନକୁ ବଢ଼େଇ ପାରିବେ। I am so sorry, ଏଇ ଭିଡ଼ିଓକୁ ଆଣିବା ପାଇଁ ଟିକେ ଲେଟ୍ ହେଇଗଲା, କିନ୍ତୁ ଆପଣ ବିଲକୁଲ ଚିନ୍ତା କରନ୍ତୁନି, କାହିଁକି ନା ଏଇ ଯେଉଁ ଡ୍ରିଙ୍କ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି ନା, ଏଇ ଡ୍ରିଙ୍କ ନା ଗୋଟେ ମ୍ୟାଜିକାଲ ଡ୍ରିଙ୍କ ଆପଣଙ୍କର ୱେଟ୍କୁ ଗେନ୍ କରିବାରେ। ଏବଂ ତାହା ସହିତ ମୁଁ ଆପଣଙ୍କୁ କିଛି ହେଲ୍ଥ ରିଲେଟେଡ୍ ଟିପ୍ସ ମଧ୍ୟ କହିବି, ଯାହାକୁ ଫଲୋ କରିକି ଆପଣ ଆପଣଙ୍କର ୱେଟ୍କୁ ବେଷ୍ଟ ୱେରେ ବଢ଼େଇ ପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ କିଛି ନୂଆ ଟପିକ୍ରେ ଭିଡ଼ିଓ ଦେଖିବାର ଅଛି, ଭିଡ଼ିଓ ଆପଣ ଚାହାନ୍ତି, ତେବେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ମୁଁ ଡେଫିନେଟଲି ସେଇ ଟପିକ୍ ଉପରେ ଭିଡ଼ିଓ ଆଣିକି ଆସିବି। ତ ଫ୍ରେଣ୍ଡସ୍, ବେଶୀ ମୋଟା ହେବା ଯେମିତି ଭଲ ହେଇନଥାଏ, ସେମିତି ବେଶୀ ପତଳା ହେବା ମଧ୍ୟ ଭଲ ହେଇନଥାଏ। ପତଳା ହେବା ଦ୍ୱାରା ନା ବହୁତ ଜଣ ବହୁତ କଥା ଶୁଣେଇଥାନ୍ତି ୟାର। ଆଉ ଗୋଟେ କଥା ଆପଣଙ୍କୁ କହିବି, ବହୁତ ଲୋକ ଏହା ଭାବିଥାନ୍ତି ନା ଯେମିତି ବେଶୀ ଜଙ୍କ ଫୁଡ଼୍ ଖାଇକି ସେମାନେ ତାଙ୍କର ଓଜନକୁ ବଢ଼େଇ ପାରିବେ। ଏମିତି ହୁଏ, ଆପଣଙ୍କର ଓଜନ ବଢ଼ିଥାଏ, କିନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ତାହା ଭଲ ହେଇନଥାଏ। ତାହା ଆମ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହେଇଥାଏ ଏବଂ ତାହା ସହିତ ଏହାଦ୍ୱାରା ନା ଆମର ଶରୀରର କେବଳ ଏକ୍ସଟ୍ରା ଚର୍ବି ହିଁ ବଢ଼ିଥାଏ। ତ ଆଜିର ଏହି ଡ୍ରିଙ୍କ ଯେଉଁ ମୁଁ ଆପଣମାନଙ୍କ ପାଇଁ ଆଣିକି ଆସିଛି, ସେଇଟାକୁ ଫଲୋ କରିକି ଆପଣ ହେଲ୍ଦି ଉପାୟରେ ଆପଣଙ୍କର ଶରୀରର ଓଜନକୁ ବଢ଼େଇ ପାରିବେ। ଏଇ ଡ୍ରିଙ୍କ ତ ଆପଣଙ୍କୁ ବତେଇବି କେମିତି ବନା ହେବ ଏବଂ ତାହା ସହିତ ହେଲ୍ଥ ରିଲେଟେଡ୍ ଟିପ୍ସ ମଧ୍ୟ ମୁଁ ଆପଣଙ୍କୁ କେତୋଟି କହିବି, ଯାହାକୁ ଆପଣ ନିଶ୍ଚିତ ଭାବରେ ଫଲୋ କରିବେ, ଯାହାଦ୍ୱାରା ନା ଆପଣ ହେଲ୍ଦି ଉପାୟରେ ଏବଂ ବେଷ୍ଟ ୱେରେ ଆପଣ ଆପଣଙ୍କର ଓଜନକୁ ବଢ଼େଇ ପାରିବେ। ତ ଚାଲୁ ଦେଖିନେବା ଯେ ଏହି ନ୍ୟାଚୁରାଲ ଡ୍ରିଙ୍କକୁ କେମିତି ବନା ହେବ ଏବଂ କେମିତି ୟୁଜ୍ କରାହେବ। So let's get started. ତ ଫ୍ରେଣ୍ଡସ୍, ସେଇ ଡ୍ରିଙ୍କକୁ ବନାଇବା ପାଇଁ ଆପଣଙ୍କୁ ଦରକାର ଗୋଟେ ଗ୍ଲାସ୍ କ୍ଷୀର ଏବଂ ତାପରେ ଆପଣଙ୍କୁ ଦରକାର କାଜୁ। ଆଜ୍ଞା ହଁ, କାଜୁ ଆପଣଙ୍କୁ ଦରକାର। ଆପଣ କାଜୁକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ଆପଣ ଏଥିରେ ଗୋଟେ ଚାମଚ ଏହି କ୍ଷୀରରେ ଆଡ଼୍ କରିବେ। ତାପରେ ଆପଣଙ୍କୁ ଦରକାର ଦେଶୀ ଘିଅ। ଆଜ୍ଞା ହଁ, ଘରେ ବନା ହେଇଥିବା ଘିଅ ହିଁ ଆପଣଙ୍କୁ ଦରକାର। ଏବଂ ଲାଷ୍ଟରେ ଆପଣଙ୍କୁ ଦରକାର ଗୁଡ଼। ଆଜ୍ଞା ହଁ, ଆପଣ ଶୁଖା ଗୁଡ଼ ନେଇପାରିବେ, ନହେଲେ ଏମିତି ପାଣିବାଲା ଗୁଡ଼ ମଧ୍ୟ ନେଇପାରିବେ, ଆପଣଙ୍କ ଇଚ୍ଛା, କିନ୍ତୁ ଆପଣଙ୍କୁ ଗୋଟେ ଚାମଚ ଗୁଡ଼ ଦରକାର। ଏବେ କହିବେନି ଯେ ମ୍ୟାମ୍, ଗୁଡ଼ ବଦଳରେ ଆମେ ଚିନି ୟୁଜ୍ କରିପାରିବୁ କି? ଚିନି ୟୁଜ୍ କରିପାରିବେ ଗୁଡ଼ ବଦଳରେ, କିନ୍ତୁ ମୁଁ କହିବି ଆପଣ ଗୁଡ଼ ୟୁଜ୍ କରନ୍ତୁ, କାହିଁକି ନା ଚିନିଠୁ ଗୁଡ଼ ବେଶୀ ଇଫେକ୍ଟିଭ୍ ହେଇଥାଏ ଆମର ୱେଟ୍କୁ ଗେନ୍ କରିବାରେ। ତ ଆପଣ କ'ଣ କରିବେ? ଆପଣ ଗୋଟେ ଗ୍ଲାସ୍ କ୍ଷୀରରେ ଆଡ଼୍ କରନ୍ତୁ ଗୋଟେ ଚାମଚ ଘିଅ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଯଦି ଆପଣ ଏହି କ୍ଷୀରରେ ଘିଅକୁ ମିଶାଇକି ପିଇବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଯେତେବେଳେ ଲଞ୍ଚ ନେଉଛନ୍ତି, ସେଥିରେ ଯେତେବେଳେ ଗରମ ଭାତ ଖାଉଛନ୍ତି, ସେଥିରେ ଗୋଟେ ଚାମଚ ଘିଅ ଆପଣ ମିଶାଇକି ଖାଆନ୍ତୁ, ସେଇଟା ମଧ୍ୟ ଭଲ ହେଇଥାଏ। ନହେଲେ ଯଦି ଆପଣ ପରଟା ଖାଉଛନ୍ତି, ବ୍ରେଡ଼୍ ଖାଉଛନ୍ତି, ସେଥିରେ ମଧ୍ୟ ଆପଣ ଘିଅ ଆଡ଼୍ କରିକି ମିଶାଇକି ଆପଣ ଖାଇପାରିବେ। କିନ୍ତୁ ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟେ ଦିନରେ ଗୋଟେ ଚାମଚ କିମ୍ବା 2 ଚାମଚ ଘିଅ ନିହାତି ଖାଇବାର ଅଛି। କିନ୍ତୁ ଆପଣଙ୍କୁ ସବୁଦିନ ଘିଅ ଖାଇବା ନିହାତି ଆବଶ୍ୟକ। ଅଧିକ ଘିଅ ନେବେନି, ବାସ୍ ଯେତିକି ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଭଲ। ଗୋଟେ ଚାମଚରୁ ବେଶୀ ହେଲେ 2 ଚାମଚ ଆପଣ ଗୋଟେ ଦିନରେ ଘିଅ ନିଶ୍ଚିତ ଭାବରେ ଖାଇବେ। ଏବଂ ତାପରେ ଆପଣଙ୍କୁ ଏହି କ୍ଷୀରରେ ଆଡ଼୍ କରିବାକୁ ପଡ଼ିବ ଗୋଟେ ଚାମଚ ଗୁଡ଼। ଆଜ୍ଞା ହଁ, ମୁଁ ଆଉଥରେ ରିପିଟ୍ କରୁଛି, ଗୋଟେ ଚାମଚ ଗୁଡ଼ ଆପଣ ଏଥିରେ ଆଡ଼୍ କରିବେ। ଶୁଖିଲା ବାଲା ଗୁଡ଼ ହେଲେ ଚଳିବ, ପାଣି ବାଲା ଗୁଡ଼ ହେଲେ ବି ଚଳିବ। ଏବଂ ତାପରେ ଆପଣଙ୍କୁ ଏଥିରେ ଆଡ଼୍ କରିବାକୁ ପଡ଼ିବ ଗୋଟେ ଚାମଚ କାଜୁର ପାଉଡ଼ର। ଆପଣ କାଜୁକୁ ଭଲ ଭାବରେ ଗ୍ରାଇଣ୍ଡ କରିଦିଅନ୍ତୁ ଏବଂ ତାପରେ ଗୋଟେ ଚାମଚ ଆପଣ ଏହି ପାଉଡ଼ରକୁ ଏହି କ୍ଷୀରରେ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ତାପରେ ଆପଣଙ୍କର ଏହି ଡ୍ରିଙ୍କ ବିଲକୁଲ ବନିକି ରେଡ଼ି ହେଇଯିବ। ତ ଭଲ ଭାବରେ ଏଇ ସବୁ ଜିନିଷକୁ ଏହି କ୍ଷୀରରେ ମିକ୍ସ କରିସାରିବା ପରେ ଆପଣ ରାତିରେ ଶୋଇବା ପୂର୍ବରୁ ଏହି କ୍ଷୀରକୁ ପିଇପାରିବେ, ନହେଲେ ସକାଳୁ ଉଠିକି ଯେତେବେଳେ ବ୍ରେକଫାଷ୍ଟ କରୁଛନ୍ତି, ତାପରେ ବ୍ରେକଫାଷ୍ଟ କରିସାରିବା ପରେ ଆପଣ ଏହି କ୍ଷୀରକୁ ପିଇପାରିବେ। ତ ଏହି କ୍ଷୀରକୁ, ଏହି ଡ୍ରିଙ୍କକୁ ଭଲ ଭାବରେ ମିକ୍ସ କରିସାରିବା ପରେ ଆପଣ ଏହି କ୍ଷୀରକୁ ପିଇ ଦିଅନ୍ତୁ। ଏହି ଡ୍ରିଙ୍କ ବହୁତ ହି ଟେଷ୍ଟି ହେଇଥାଏ। ଆପଣ ଗୋଟେ ଥର ବନେଇକି ଟ୍ରାଏ କରିବେ। ଗୋଟେ ଥର କ'ଣ, ଯଦି ଆପଣ ପତଳା ଅଛନ୍ତି, ତାହେଲେ ନିଶ୍ଚୟ ଭାବରେ ଏହି ଡ୍ରିଙ୍କକୁ ପିଇବେ। ତାପରେ ଆପଣ ଏହାର ମ୍ୟାଜିକାଲ ଇଫେକ୍ଟ ନିଜେ ଦେଖିପାରିବେ। ବହୁତ ଟେଷ୍ଟି ହେଇଥାଏ କ୍ଷୀର ପିଇବା ପାଇଁ। ନିଶ୍ଚିତ ଭାବରେ ବନେଇବେ ଏବଂ ପିଇବେ। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ କିଛି ହେଲ୍ଥ ରିଲେଟେଡ୍ ଟିପ୍ସ କହିଦେଉଛି, ଯାହାକୁ ଆପଣ ନିଶ୍ଚୟ ଭାବରେ ଫଲୋ କରିବେ ସବୁଦିନ। ଆପଣ ସବୁଦିନ ଏଇ ଯେଉଁ ବଡ଼ ବାଲା ବାଦାମ ଆସୁଛି, ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଏ ବାଦାମ ଆପଣଙ୍କୁ କମ୍ ସେ କମ୍ ସବୁଦିନ 4ରୁ 5ଟି ଖାଇବା ନିହାତି ଆବଶ୍ୟକ। ଅଧିକ ଖାଇବେନି, ମୁଁ ଯେତିକି କହୁଛି ସେତିକି ହିଁ ଖାଇବେ। 4ରୁ 5ଟି ବାଦାମ ଏବଂ କିସମିସ୍। କିସମିସ୍ ମଧ୍ୟ ଆପଣ 6ରୁ 7ଟି ଖାଇପାରିବେ। ଖାଇପାରିବେ ନୁହଁ, ନିଶ୍ଚିତ ଭାବରେ ଖାଇବେ, ଯଦି ଆପଣ ଆପଣଙ୍କର ୱେଟ୍କୁ ଗେନ୍ କରିବା ପାଇଁ ଚାହୁଁଥାନ୍ତି। ଟିପ୍ ନମ୍ବର 3ରେ ହେଉଛି, ଆପଣ ସବୁଦିନ ଖାଇବା ପରେ ହେଉ କିମ୍ବା ଦିନସାରା ଭିତରେ କେତେବେଳେ ବି ହେଉ, ଗୋଟେ ବାନାନା ମାନେ ଗୋଟେ କଦଳୀ ନିଶ୍ଚିତ ଭାବରେ ଖାଇବେ। ଏବଂ ରାତିରେ ଯେତେବେଳେ ଆପଣ ଡିନର ଖାଉଛନ୍ତି, ସେତେବେଳେ 2ରୁ 3 ଘଣ୍ଟା ପୂର୍ବରୁ ଆପଣ ଦୁଇଟି ଅଣ୍ଡା ନିଶ୍ଚୟ ଭାବରେ ଖାଆନ୍ତୁ ଏବଂ ଯଦି ଆପଣ ଭେଜିଟେରିଆନ୍, ତାହେଲେ ଆପଣ ଅଣ୍ଡା ବଦଳରେ ପନିର ଖାଇପାରିବେ। ଏବଂ ତାହା ସହିତ ଆପଣଙ୍କୁ ଖାଇବା ଟାଇମ୍ରେ ମଧ୍ୟ ଖାଇବାକୁ ପଡ଼ିବ। ଟାଇମ୍ରେ ଖାଇବେ ଏବଂ ତାହା ସହିତ ଯେତିକି ଖାଇବା କଥା ସେତିକି ଖାଇବେ। ଅଧିକ ପଛକେ ଖାଇବେ, କିନ୍ତୁ କମ୍ ବିଲକୁଲ ଖାଇବେନି। ଖାଇବା ସହିତ ଆପଣଙ୍କୁ ଏକ୍ସରସାଇଜ ମଧ୍ୟ କରିବାକୁ ପଡ଼ିବ। ପତଳା ହେବା ପାଇଁ କେବଳ ଏକ୍ସରସାଇଜ କରିନଥାନ୍ତି, ମୋଟା ହେବା ପାଇଁ ମଧ୍ୟ ଏକ୍ସରସାଇଜ କରିଥାନ୍ତି। ଆପଣ ଗୁଗଲରେ ମାରିକି ଦେଖିପାରିବେ। ଏବଂ ଆଉ ଗୋଟେ ଟିପ୍ ହେଉଛି, ଆପଣ ଖାଇସାରିବା ପରେ କେବେ ବି ଚା କିମ୍ବା କଫି ସାଙ୍ଗେ ସାଙ୍ଗେ ପିଇବେନି। ନେକ୍ସଟ ଟିପ୍ ହେଉଛି, ଆପଣ ରାତିରେ ଶୋଇବା ପୂର୍ବରୁ ଗୋଟେ ଗ୍ଲାସ୍ କ୍ଷୀର ନିଶ୍ଚୟ ଭାବରେ ପିଇବେ ଏବଂ ତାହା ସହିତ ଆପଣ ପ୍ରପରଲି 7ରୁ 8 ଘଣ୍ଟା ନିଦ ନିଶ୍ଚୟ ଭାବରେ ନେବେ। ଏହି ସବୁ ଟିପ୍କୁ ଫଲୋ କରିବା ଦ୍ୱାରା ନା ଆପଣଙ୍କର ୱେଟ୍ ହେଲ୍ଦି ୱେରେ ବଢ଼ିଥାଏ। ଏବଂ ତାହା ସହିତ ଆପଣ ସବୁଦିନ ଗୋଟେ ଆପଲ୍ ମାନେ ସେଉ ମଧ୍ୟ ଖାଇବେ। ତାହା ମଧ୍ୟ ଆମର ୱେଟ୍କୁ ଗେନ୍ କରିବାରେ ବହୁତ ଇଫେକ୍ଟିଭ୍ ହେଇଥାଏ। ତ ଏହି ସବୁ ଟିପ୍କୁ ଫଲୋ କରିକି ଏବଂ ଏହି ଡ୍ରିଙ୍କକୁ ଫଲୋ କରିକି ଆପଣ ହେଲ୍ଦି ଉପାୟରେ ଆପଣଙ୍କର ୱେଟ୍କୁ, ଆପଣଙ୍କର ଓଜନକୁ ବଢ଼େଇ ପାରିବେ। ତ ନିଶ୍ଚୟ ଭାବରେ ଏହି ସବୁ ଟିପ୍କୁ ଫଲୋ କରିବେ ଏବଂ ତାହା ସହିତ ଏହି ଡ୍ରିଙ୍କକୁ ମଧ୍ୟ ଫଲୋ କରିବେ। ଫଲୋ କରନ୍ତୁ ଏବଂ ମୁଁ ଆଶା କରୁଛି ଯେ ଏହା ଦ୍ୱାରା ନା ଆପଣଙ୍କର ୱେଟ୍ ନିଶ୍ଚୟ ଭାବରେ ଗେନ୍ ହେବ। ତ ନିଶ୍ଚୟ ଭାବରେ ଏହି ସବୁ ଷ୍ଟେପ୍କୁ ଫଲୋ କରନ୍ତୁ ଏବଂ ତାହା ସହିତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଭାବରେ ଜଣାଇବେ ଯେ ଆପଣଙ୍କୁ ରେଜଲ୍ଟ କେମିତି ମିଳୁଛି। ତା ସହିତ ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଅଳ୍ପ ଟିକେ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ତାହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ରେ ନିଶ୍ଚୟ ଭାବରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଏବଂ ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye guys.